ବିରଞ୍ଚି ନାରାୟଣ ସାହୁ, ସମ୍ପାଦକ, ବଣିଆସାହି ପୂଜା କମିଟି। 2 ବର୍ଷ କୋଭିଡ଼ ମହାମାରୀ ପରେ ଏଇଟା ତୃତୀୟ ବର୍ଷ। ଆମର ଦୁର୍ଗାଙ୍କର ପୂଜା ବହୁତ ଭଲରେ ଆରମ୍ଭରେ ହେଇଥିଲା। ଆମର ଦୁଇ ଜଣ ମୁରବୀ, ଘରର ମୁରବୀ ଅଧିକାରୀ ମହନ୍ତଙ୍କ ଦେହାନ୍ତ ପାଇଁ ନିରାଡ଼ମ୍ବର ଆମେ ଆଜି ଶୋଭାଯାତ୍ରା ନେଇକି ଆସିଲୁ, ଯେଉଁଟାକି ଆମେ ତୃତୀୟ ପୋଜିସନରେ ରହିକି ଆମେ ଦେବୀଗଡ଼ାକୁ ଗଡ଼ିକି ଆଜି ମୂର୍ତ୍ତି ବିସର୍ଜନ କରୁଛୁ। ନାଇଁ, ପ୍ରଶାସନ ଆମକୁ ବହୁତ ସପୋର୍ଟ କରିଛନ୍ତି। ପ୍ରଶାସନ ସେମିତି କିଛି ମାନେ ଗାଇଡ଼ଲାଇନ୍ ନଥିଲା କୋଭିଡ଼ ପାଇଁ। ତ ସେ ବର୍ତ୍ତମାନ ତ ଅଲ୍ ଓଭର ଇଣ୍ଡିଆ କହିବାକୁ ଗଲେ ବା ମୁକ୍ତ ଅଛି, କୋଭିଡ଼ ମୁକ୍ତ ଅଛି। ସେ ପାଇଁ କିଛି ମାଆଙ୍କ ଦୟାରୁ ଆମେ ଭଲ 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 ପୂଜା ହେଇଛି। ମାଆଙ୍କୁ ଭଲ ଭଲ ବିଦାୟକ ଆମେ ଦେଉଛୁ। ଆଗକୁ ଠାକୁରଙ୍କୁ ଏଇଆ କହିବି ଯେ ଏଇଟା ଆଉ ରିପିଟ୍ ନ ହଉ, କରୋନା ଭଳି ଆଉ କୌଣସି ବି ବେମାରୀ ପୃଥିବୀକୁ ନ ଆସୁ। ଆମକୁ ଏମିତି ଆମ କିଛି ମାନେ ଖାଲି ଆମ ସାହିର ମୁରବୀ ଦୁଇ ଜଣ ନୁହଁ, ଦୁନିଆର ବହୁତ କିଛି ମାନ୍ୟଗଣ୍ୟ ବ୍ୟକ୍ତି ବି ଦେହାନ୍ତ ହେଇଛି ଏଇ କରୋନା ପାଇଁ। ଏଇଆ ଆମେ ପ୍ରାର୍ଥନା କରିବୁ ଯେ ଏଇ ବେମାରୀ ଆଉ ନ ଫେରୁ କି କୌଣସିଙ୍କର କାହାର କିଛି ଅନିଷ୍ଟ ନ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆମର ତିଗିରିଆ ବିନ୍ଧାଣିମା।
କ'ଣ ବେପାର ପଟା କରିବାକୁ ଆସିଛନ୍ତି?
ହଁ, ବେପାର ଏଇ ସ୍ତ୍ରୀ ଲୋକମାନେ ଯେଉଁ ଦିଆହେଉଛି ପଇସା, ସେଇ ପଇସା ଧରିକି ଆସିଥିଲୁ ଯେ ବାତ୍ୟା ପବନରେ ଆମର ତ ସବୁ ଭାସିଗଲାଣି, ଆଉ ଖାଇବା ପିଇବାକୁ ଏଠି ବି ବଡ଼ ଏଇ ଯେଉଁ ସଂଘ ପଇସା ଦଉଛନ୍ତି, ଯୋଉ 7 ଦିନ।
ସ୍ତ୍ରୀ ଲୋକମାନେ କୋଉ ପଇସା? ଲୋନ୍ ନେଇକି ଆସିଛ?
ଆଜ୍ଞା।
ଆଚ୍ଛା, ଏ ପ୍ରତି ବର୍ଷ ଆସ ନା ଏଇ ବର୍ଷ ଆସିଛନ୍ତି?
ସବୁ ବର୍ଷ ଆମେ ଆଉଛୁ।
ଆଚ୍ଛା, ଏ ବର୍ଷ ତ ଏ ଆରମ୍ଭ ହେଲା।
ଆରମ୍ଭ କ'ଣ, ବାତ୍ୟାରେ ତ ଖାଇବାକୁ ମିଳୁନି, କହିବାକୁ ଗଲେ କିଛି ବେପାର ହଉନି, ଲୋକ ଏଠିକି ଆସୁନାହାନ୍ତି, ଆଉ କ'ଣ କରିବେ?
ଲୋକ ଦେବୀଗଡ଼ାକୁ ଆସୁନାହାନ୍ତି?
କାହିଁ କିଏ ଆଉଛି? ବେପାର ତ ନାହିଁ, ବର୍ଷା ଲାଗି ରହିଛି, ଆଉ କିଏ କ'ଣ କରିବ? ସରକାର କିଛି ସାହାଯ୍ୟ କରିବେ ଆମ ପାଇଁ କରିବେ। ଆମର ମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆଚ୍ଛା, ଏଇ ନ୍ୟୁଜ୍ ମାଧ୍ୟମରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ କହିବେ?
ନାଇଁ, ତାଙ୍କୁ କ'ଣ କହିବୁ ଆମେ, କ'ଣ କହିପାରିବୁ? ଆମେ ତ ନିଜେ ଲୋନ୍ କରିଛୁ, ଆଉ କ'ଣ ସିଏ ଆମକୁ ଲୋନ୍ କରେଇଦେଇଛନ୍ତି? ତାଙ୍କୁ କହିଥିଲେ ଆମ ଦୁଃଖ ଜଣେଇବୁ। ଯଦିଓ କିଛି ନବୀନ ବାବୁ କି ନ ଇଏ ଆମର ମନ୍ତ୍ରୀ ମହୋଦୟ କିଛି କଲେ କି ମୁଖ୍ୟମନ୍ତ୍ରୀ ମହୋଦୟ କିଛି କଲେ ସାହାଯ୍ୟ କରିବେ, ନହେଲେ ଯାହା।
କେତେ ଦିନ ଏଠି ଦୋକାନ ପକେଇବେ?
ଆମେ ଆଉ 2 ଦିନ ରହିବୁ ସାର୍।
ଲାଭ ବେପାର ହେବ ବୋଲି ଆଶା କରୁଛନ୍ତି?
ଆଶା କରିକି ତ ରହିଛୁ। ଆଶା ତ ବୈତରଣୀ ନଦୀ, ଯଦିଓ ହେଲା ହେଲା, ନହେଲେ ନାହିଁ, ଭାଗ୍ୟକୁ କହିବୁ, ଆଉ କାହାକୁ କହିବୁ? ଦୁଃଖ ଜାଣିବା ଲୋକ ଆଉ କିଏ ଅଛି ଯେ କାହାକୁ କହିବୁ?